ପୃଥ୍ୱୀରାଜ ସୁକୁମାରନ ହେଲେ ମାଲାୟାଲମ ସିନେମାର ଜଣେ ମଲ୍ଟିଫେସ୍ ଟ୍ୟାଲେଣ୍ଟେଡ୍ ଆକ୍ଟର। ବର୍ତ୍ତମାନ ଏହି ଅଭିନେତାଙ୍କ ହାତରେ ରହିଛି ଅନେକ ପ୍ରୋଜେକ୍ଟ। ହେଲେ ସେଥିରୁ ଗୋଟିଏ ପ୍ରୋଜେକ୍ଟରେ ସେ ଡିଜିଟାଲରେ ଡେବ୍ୟୁ କରିବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଏକ ୱେବ୍ ସିରିଜ ସହାୟତାରେ ଏହି ଡେବ୍ୟୁ କରିବାକୁ ଯାଉଛନ୍ତି। ଗୁଜବ ଅନୁସାରେ ଏହି ସିରିଜଟି ଭାରତର ବିସ୍କୁଟ ବାରୋନ ରଞ୍ଜନ ପିଲ୍ଲାଇଙ୍କ ଜୀବନୀକୁ ନେଇ ନିର୍ମାଣ କରାଯାଇଛି। ଏହି ୱେବ୍ ସିରିଜ ପାଇଁ ସ୍କ୍ରିପ୍ଟ ଲେଖା ଏବଂ ତଥ୍ୟ ସଂଗ୍ରହ ଖୁବ୍ ଜୋରସୋରରେ ଚାଲିଛି। ତେବେ ଏହି ୱେବ୍ ସିରିଜ ଆସିବାକୁ ଟିକେ ଡେରି ହେବ, କାରଣ ପୃଥ୍ୱୀରାଜଙ୍କ ହାତରେ ଆଗୁଆ ଅନେକ ପ୍ରୋଜେକ୍ଟ ରହିଛି। ତେବେ ନିଜର ଡିଜିଟାଲ ଡେବ୍ୟୁ ନେଇ ବେଶ ଖୁସି ଅଛନ୍ତି ଏହି ଅଭିନେତା। ଅନ୍ୟପଟେ ବି ଟାଉନରେ ତାଙ୍କୁ ମଧ୍ୟ ଅକ୍ଷୟ କୁମାରଙ୍କ ସହିତ ବଡ଼େ ମିଆଁ ଛୋଟେ ମିଆଁ ସିନେମାରେ ଦେଖିବାକୁ ମିଳିବ। ଏହି ସିନେମାର ସୁଟିଂ ସରିଥିଲା ବେଳେ କେବଳ ରିଲିଜକୁ ଅପେକ୍ଷା ରହିଛି। ତେବେ ପୃଥ୍ୱୀରାଜଙ୍କ ନିର୍ଦ୍ଦେଶିତ ମାଲାୟାଲମ ସିନେମା L2 Empuraan ପରଦାକୁ କିଛି ଦିନ ମଧ୍ୟରେ ଆସିବ, ଯାହାକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି। Bureau report, TV PCR.